ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଚାଲିଲୁ ବାଲେଶ୍ୱର ବୁଲି। ଚାଲନ୍ତୁ ଦେଖିବା ବାଲେଶ୍ୱରରେ କ'ଣ କ'ଣ ଅଛି ଦେଖିବା। ଆମେ ଏବେ ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥଠି। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା ମନ୍ଦିର ଭିତରକୁ। ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। କିଛି ଅଳ୍ପ ସମୟରେ ହେଉଛି ପହଡ଼ ପଡ଼ିବାର ଥିଲା, ଯାହା ହଉ ଆମେ ଦର୍ଶନ କରିଦେଲୁ ଠାକୁରଙ୍କୁ। ଏଇଠି ଠାକୁରଙ୍କର କ୍ଷୀରା ଭୋଗ ହୁଏ। ଏଠି କ୍ଷୀରା ବହୁତ ପ୍ରସିଦ୍ଧ। ଆମେ ମନ୍ଦିର ଚାରିପଟ ବୁଲିଲୁ ଆଉ ମନ୍ଦିର ବି ବହୁତ ପରିଷ୍କାର ଅଛି। ଆଉ ଠାକୁରଙ୍କର ବିଭିନ୍ନ ରୂପ ଆଉ ବେଶ ଦେଖିଲୁ। ଇଏ ହେଉଛି ଗୋଟେ ସମାଧି, ଯେଉଁ ଭକ୍ତ ପାଇଁ ଠାକୁର ହେଉଛି କ୍ଷୀର ଚୋରି କରି ରଖିଥିଲେ।
ଆମେ ପହଞ୍ଚିଗଲୁ ଇମାମି ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଭିତରେ ଦେଖିବା।
ଫ୍ରିରେ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖିଲୁ, ତାପରେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବୁ ଏବେ। ଏଇ ଦେଖନ୍ତୁ ଚନ୍ଦନ ପୁଷ୍କରିଣୀ, ବହୁତ ଲୋକ ୟା ଦେହରେ ହେଉଛି କଏନ୍ ଆଉ ଟଙ୍କା ବି ପକେଇଛନ୍ତି, ନୋଟ୍ ତ ମନା କରିଛନ୍ତି, ସେଇଥିରେ ନୋଟ୍ ହିଁ ପକେଇଛନ୍ତି। ଦେଖନ୍ତୁ, ମନ୍ଦିର ଭିତରେ ଖାଲି ଫୁଲ ମାଳ ମାଳ, ଖାଲି ଗେଣ୍ଡୁ, କେତେ ସୁନ୍ଦର ଦେଖାଯାଉଛି ଗେଣ୍ଡୁ ଫୁଲ। ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆମେ ଦର୍ଶନ କରିପାରିଲୁନୁ, ପହଡ଼ ପଡ଼ିଯାଇଛି।
ଆମେ ଏବେ ପହଞ୍ଚି ଗଲୁ ଚାନ୍ଦିପୁର ବେଳାଭୂମିରେ। ଚାଲନ୍ତୁ ବୁଲିବା। ଦେଖନ୍ତୁ, ସମୁଦ୍ର ବହୁତ ପଛରେ ଅଛି। ଆମକୁ 500 ମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଏଠି ହେଉଛି ପାଣି ଲହଡ଼ି ମାରେନି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ତ ବହୁତ ଏନ୍ଜୟ ହିଁ କରୁଛୁ। ଏଠି ଦିନ ହେଲେ ହେଉଛି ପଛକୁ ପଛକୁ ପାଣି ପଳାଏ, ତ ରାତି ହେଲେ ଆଗକୁ ଆଗକୁ ପାଣି ଆସେ।